ଇଂରେଜୀ ମାସର ଜାନୁଆରୀ 1 ତାରିଖକୁ ସାରା ଭାରତର ନବବର୍ଷ ବୋଲି ପାଳନ କରି ଆସୁଛନ୍ତି। 2018କୁ ବିଦାୟ ଦେଇ 2019କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ମହଲରେ ଖୁସିର ଝଲକ ଦେଖିବାକୁ ମିଳିଥିଲା। କେଉଁଠି ଡିଜେ ବଜାଇ ଖୁସି ମନାଉଛନ୍ତି ତ କେଉଁଠି ଭୋଜିଭାତ କରି ମନାଉଛନ୍ତି, ଆଉ କେଉଁଠି ଫୁଲତୋଡ଼ା ଦେଇ ସ୍ୱାଗତ କରୁଛନ୍ତି। ମଙ୍ଗଳବାର ଦିନ ସକାଳେ ଏହି ଦୃଶ୍ୟ ବାଲେଶ୍ୱର ସାଂସଦ ବାସଭବନଠାରେ ଦେଖିବାକୁ ମିଳିଥିଲା। ସେଠାରେ କର୍ମୀ ଓ ନେତାମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସାଂସଦ ରବୀନ୍ଦ୍ର କୁମାର ଜେନା ସମସ୍ତଙ୍କୁ ସ୍ୱାଗତ କରି ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ।
2019 ସମଗ୍ର ବାଲେଶ୍ୱରବାସୀଙ୍କ ପାଇଁ ଶୁଭର ବର୍ଷ ହେଉ, ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରିବା ସହିତ ଅନ୍ୟମାନଙ୍କୁ ଶୁଭେଚ୍ଛା ଦେବି ନୂଆବର୍ଷ ଉପଲକ୍ଷେ। ଆସନ୍ତୁ ଆମମାନେ ସମସ୍ତେ ମିଳିମିଶି 2019କୁ ପାଳିବା ଏବଂ 2019 ଆମ ସମସ୍ତଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ ବିକାଶରେ ଆଉ ଏକ ନୂଆ ସୋପାନ ଖୋଲୁ। ଏଇ ହେଉଛି ପ୍ରଭୁଙ୍କ ନିକଟରେ ଆମ ସମସ୍ତଙ୍କ ପ୍ରାର୍ଥନା।